ଏଇଟା ହେଉଛେ ଅଡଗାଁ ଛକର ବଜାର, ବରଗଡ଼ ଥାନା ଅଣ୍ଡରରେ ଯାଉଛି। ଦେଖୁନ୍, ଏଇ ବଜାରକେ ଦୁରିଆ ଦୁରିଆ ବେପାରୀ ମାନେ ବସିଲେ ବି ଗ୍ରାହକ ମାନେ ନାଇଁ ମାନବାର୍, ସବୁ ପାଖେ ପାଖେ ରହୁଛନ୍। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଝୁରି ପସରା, ଇନ କଞ୍ଚା ଝୁରି କାଟୁଛନ୍ ଆର୍ ଲୋକ୍ କିଏ ନା ମାନବାର୍, ଭିଡ଼ କରୁଛନ୍। ଏ ଦୃଶ୍ୟ ଦେଖୁନ୍, କେତେ ଭିଡ଼ ଅଛନ୍ ଦେଖୁନ୍। କି ପୁଲିସ ପ୍ରଶାସନ କି କେନ୍ସି ଲୋକ ପ୍ରଶାସନ ଅଧିକାରୀ ଆସିକରି ମନା କରବାର କଥା, କିଏ ମନା ନାଇଁ କରବାର୍। ଦେଖୁନ୍, ସବ୍ କେନ୍ତା ପାଖେ ପାଖେ ବସିକରି ଭିଡ଼ କରୁଛନ୍। ଏଇଟା ହଉଛେ ଅଡଗାଁ ଛକର ସାପ୍ତାହିକ ବଜାର। ଯେହେତୁ ମାର୍କେଟ ୟାର୍ଡ ଭିତରେ ବସି ନାଇଁ ଦେଇ ପ୍ରଶାସନ, ସେଥିର୍ଲାଗି ରୋଡ ତରେ ଲୋକ ବସିଛନ୍ ଆର୍ ସବୁ ପାଖେ ପାଖେ ବସିଛନ୍। ସବୁ ଜାଗାରେ ଲୋକ ଗହଲି କରୁଛନ୍, କିଏ କିଛି ନା ମାନବାର୍। ପୋଲିସ ପ୍ରଶାସନ ବି ଆସିକରି ମନା କରବାର କଥା, ତାର ଦେଖା ନାହିଁ। ପ୍ରାୟ ଲୋକ ମାସ୍କ ବି ନାଇଁ ପିନ୍ଧି ସବୁ ବୁଲୁଛନ୍। ଏନ୍ତା ଚାଲିছে ଆମର ଏଇଟା ବଜାରଟା। ଦେଖୁନ୍, କେତେ ପାଖେ ପାଖେ ଛୁଆ ପିଲା ସମସ୍ତଙ୍କୁ ଧରିକିରି ଆଇଛନ୍ ବଜାରକେ। ଛୁଆ ପିଲାକେ ବି ଆନିଛନ୍, କିଏ ମାସ୍କ ନାଇଁ ପିନ୍ଧବାର୍, ସବୁ ପାଖେ ପାଖେ ରହୁଛନ୍। ଦେଖୁନ୍, ଏଇଟା ତରଭୁଜ ବଜାର ନ ବି କେତେ ଭିଡ଼। ଲୋକ ତ ପୁରା ବହୁତ ପାଖେ ପାଖେ ରହୁଛନ୍, ଅଧା ଲୋକ ମାସ୍କ ବି ନାଇଁ ପିନ୍ଧବାର୍।
ପାତଲଘଣ୍ଟା ଟୁଟୁ ଆଉ ଘେନି ପାତଲଘଣ୍ଟା।
ଦେଖୁନ୍ ଆଜ୍ଞା, କେତେ ଭିଡ଼ ଆଲୁ ପିଆଜ ନ, ପୁରା ପାଖେ ପାଖେ ସବ ବସିକିରି ଘିନୁଛନ୍, ଲୋକ ନା ମାନବାର୍। ଇନ